ଅସ୍ତରଙ୍ଗ ଶିକ୍ଷା ବିକାଶ ମିଡିଆ ପରିଷଦ 21 ଜଣିଆ ବ୍ଲକ୍ ଶିକ୍ଷା ପରିଚାଳନା କମିଟି ସଦସ୍ୟ ସଦସ୍ୟା ଅନଲାଇନ୍ ଲିଖିତ ଓ ମୌଖିକ ପରୀକ୍ଷା ପ୍ରକ୍ରିୟା ସଫଳତାର ସହ ସମ୍ପାଦନ ହୋଇଯାଇଛି। ଏହି ପରୀକ୍ଷା ପ୍ରକ୍ରିୟାକୁ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ଓ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକ ପରିଚାଳନା କରିଥିଲେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିବା ସମସ୍ତ ସଦସ୍ୟ ସଦସ୍ୟାମାନେ ହେଲେ ନଗର ପଞ୍ଚାୟତରୁ ସଂସାରୀ ବେହେରା ଓ ଦୀପ୍ତିରଞ୍ଜନ ବେହେରା, କେନ୍ଦରାପାଟି ପଞ୍ଚାୟତରୁ ସରସ୍ୱତୀ ସେଠୀ ଓ ଲକିନା ବେହେରା, ଛୁରିଆନା ପଞ୍ଚାୟତରୁ ଅକ୍ଷୟ ମୁଦୁଲି ଓ ଅନିଲ କୁମାର ବେହେରା, ନଈଗୁଆଁ ପଞ୍ଚାୟତରୁ ସ୍ୱାଗତିକା ଦାସ ଓ ପ୍ରିୟଙ୍କା ମୁଦୁଲି, ଆଳଙ୍ଗପୁର ପଞ୍ଚାୟତରୁ ଜ୍ଞାନରଞ୍ଜନ ଲେଙ୍କା, ନୂଆଗଡ଼ ପଞ୍ଚାୟତରୁ ଜୀବିତ କୁମାର ନାୟକ, ଝାଡ଼ଲିଙ୍ଗ ପଞ୍ଚାୟତରୁ ଆକାଶ କୁମାର କାଣ୍ଡି, ମାଣ୍ଡୁକି ପଞ୍ଚାୟତରୁ ଅଜୟ କୁମାର ବିଶ୍ୱାଳ, ତାଳଦା ପଞ୍ଚାୟତରୁ ଶୁଭଶ୍ରୀ ଶୁଭସ୍ମିତା ମୁଦୁଲି, ଶିଶୁଅ ପଞ୍ଚାୟତରୁ ଅମିତା ମହାରଣା, ସରିପୁର ପଞ୍ଚାୟତରୁ ପ୍ରତାପ କୁମାର ମୁଦୁଲି, ଆଳସାହି ପଞ୍ଚାୟତରୁ ଦେବସ୍ମିତା ମଲ୍ଲିକ, ଅସ୍ତରଙ୍ଗ ପଞ୍ଚାୟତରୁ ଧୀରେନ ବାରିକ, ପାଟବଳଦା ପଞ୍ଚାୟତରୁ ସୋନାଲିକା ଦାସ, କୋରଣା ପଞ୍ଚାୟତରୁ କଲ୍ୟାଣୀ ସାହାଣୀ, ଅସ୍ତରଙ୍ଗରୁ ବଦ୍ରିନାରାୟଣ ରଥ, କାକଟପୁର ବ୍ଲକରୁ ଜିତେନ୍ଦ୍ର ପାତ୍ର। ଗତ ତା 1 ସେପ୍ଟେମ୍ବର 2025ରୁ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତାଲିମ ନେଇଥିବା ଶିକ୍ଷା ବିକାଶ ମିଡିଆ ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଆଗାମୀ ଦିନରେ ଅସ୍ତରଙ୍ଗ ବ୍ଲକରେ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ଶିକ୍ଷାର ବିକାଶ ପାଇଁ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ଶିକ୍ଷାଭିତ୍ତିକ ସମସ୍ତ କାର୍ଯ୍ୟ ତୁଲାଇବା ସହିତ ଗ୍ରାମ, ୱାର୍ଡ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଶିକ୍ଷା ପ୍ରତିନିଧିମାନଙ୍କୁ ଏହି ଟିମ୍ ତାଲିମ ଦେବା ସହିତ ସେମାନଙ୍କ ସୁପରିଚାଳନା କରିବେ। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀରୁ ସମସ୍ତ ଉନ୍ନୀତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ, ଶିକ୍ଷାକର୍ମୀ ଓ ଛାତ୍ରଛାତ୍ରୀମାନଙ୍କ ସଫଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ, ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କ ଓ ଓଡ଼ିଶା ଶିକ୍ଷା ମିଡିଆ କାର୍ଯ୍ୟାଳୟ ଅସ୍ତରଙ୍ଗରୁ ପରୀକ୍ଷା ସଫଳତା ରିପୋର୍ଟ, ଶିକ୍ଷାବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖବର, ନୂଆଦିଲ୍ଲୀ।